ନମସ୍କାର। ଗୋଟେ ଗପ ଶୁଣିବା, ପଞ୍ଚତନ୍ତ୍ରର ଗପଟି ଗୋଟେ ଶ୍ଲୋକରୁ ଆରମ୍ଭ କରିବା। ଜାଣିଥିବେ ସମସ୍ତେ, ଅଜ୍ଞାତ କୁଳଶୀଳସ୍ୟ ବାସଦେୟ ନ କର୍ତ୍ତବ୍ୟ ମାର୍ଜାରସ୍ୟ ହି ଦୋଷେଣ ହତବୃଦ୍ଧ ଜରଦ୍ଗବ। ଅଜ୍ଞାତ କୁଳଶୀଳସ୍ୟ ବାସଦେୟ ନ କର୍ତ୍ତବ୍ୟ ମାର୍ଜାରସ୍ୟ ହି ଦୋଷେଣ ହତବୃଦ୍ଧ ଜରଦ୍ଗବ। କଥାଟି ବୁଝିବା ପାଇଁ ଗପଟିଏ। ଏକଦା ଗଙ୍ଗା କୂଳରେ ଗୋଟେ ବଡ଼ ଦ୍ରୁମ ଥିଲା, ଗୋଟେ ଗଛ। ଧରନ୍ତୁ ସେଟା ଗୋଟେ ଆମ୍ବ ଗଛ କି ଅଶ୍ୱତ୍ଥ ଗଛ କି ବରଗଛ, ଯେଉଁ ଗଛ ଗୋଟେ ଥିଲା, ସେ ଗଛରେ ଗୋଟେ ଶାଗୁଣା ପରିବାର ବାସ କରୁଥିଲା। ଶାଗୁଣା ପରିବାର କହିଲେ ବାପା, ମା, ତାଙ୍କ ଛୁଆ ପିଲା ଏବଂ ତାଙ୍କ ବାପା। ଗୋଟେ ବୁଢ଼ା ଶାଗୁଣା ବି ତା ଭିତରେ ଥିଲା। ବୁଢ଼ା ଶାଗୁଣା ଯେତେବେଳେ ବୟସ ହେଇଯାଇଛି ଆଉ ନିଜେ ଖାଦ୍ୟ ସଂଗ୍ରହ କରିପାରୁନାହିଁ, କିଛି ଦିନ ତାକୁ ସେ ପରିବାରର ଅନ୍ୟ ସଦସ୍ୟମାନେ, ମାନେ ତା ପୁଅ, ତା ବୋହୂ ଆଉ ଅନ୍ୟମାନେ କିଏ ଖାଇବାକୁ ଦେଲେ। କିଛି ଦିନ ପରେ ଆଉ ଦେଲେ ନାହିଁ। ସବୁବେଳେ କହିଲେ, ଆମ ଛୁଆଙ୍କୁ ତ ନିଅଣ୍ଟ ହେଉଛୁ, ଆମେ ଯାହା ଆଣୁଛୁ ଆମ ଛୁଆଙ୍କୁ ଖାଇବାକୁ ଦେଉଛୁ, ଆଉ ତମକୁ କେଉଁଠୁ ଆଉ ଦେବୁ? ବୁଢ଼ା ଶାଗୁଣା ନିଜେ ଆଉ ଯାଇପାରୁନଥିଲା। ଏ କଥା ଏମିତି ବହୁତ ଦିନ ଗଲା ପରେ ତାକୁ ଭୋକ ହେଇଛି, ତା ରାଗି ଯାଇଛି। ରାଗି ଯାଇକି କହିଲା, ଏ ବଂଶକୁ ନିପାତ କରିଦେବେ। ଏମିତି କହି କହିଲା, ଏ ଛୁଆ ଗୁଡ଼ାଙ୍କ ଯୋଗୁଁ ତ ମୋ ପେଟ ଅପସାର ହେଉଛି, ଏମାନେ ଯାହା ଆଣୁଛନ୍ତି ଛୁଆଙ୍କୁ ଦେଉଛନ୍ତି, ଛୁଆ ସବୁ ଖାଇଦେଇଛି, ମୁଁ କ'ଣ ଖାଇବି? ଏଇ ଛୁଆ ଗୁଡ଼ାଙ୍କୁ ସବୁ ମାରିଦେବା। ଏମିତି କରିକିରି ସେ ନିଜେ ତ ମାରିପାରିବନି, ନିଜ ଛୁଆ ଧରା ପଡ଼ିଯିବ। ସେ କ'ଣ କଲା, ଚଣ୍ଡାଳ ଯାଇକିରି ଗୋଟେ ବିଲେଇ ସହିତ ବନ୍ଧୁତା ବାନ୍ଧିଲା। ସେ ବିଲେଇଟେ କେଉଁଠି ବୁଲୁଥିଲା, ତାକୁ କହିଲା, ଦେଖେ ଗୋଟେ ଜାଗା ମୁଁ ତୋତେ ଦେଖେଇଦେବି, ତୁ ସେଠି ଯାଇକି ସବୁଦିନ ଗୋଟେ ଗୋଟେ ଶାଗୁଣା ଛୁଆଙ୍କୁ ଖାଇଦେବୁ। ବିଲେଇ ଦେଖିଲା ଯଦି ଶିକାର କେଉଁଠି ମିଳୁଛି ପାଖରେ ଏବଂ ନିର୍ଦ୍ଦିଷ୍ଟ ଠିକଣା ଅଛି, ପୁଣି ସାହାଯ୍ୟକାରୀ ଅଛନ୍ତି, ତାହେଲେ ବହୁତ ବଢ଼ିଆ ହେବ। ସିଏ ସେତେବେଳେ ଶାଗୁଣା ତାକୁ ନେଇକି, ବୁଢ଼ା ଶାଗୁଣା ତାକୁ ନେଇ ଦେଖେଇଦେଲା ବସା। ବିଲେଇ କ'ଣ କଲା ନା, ଯାଇକିରି ଆଜି ଗୋଟେ ଛୁଆ, କାଲି ଗୋଟେ ଛୁଆ, ଏମିତି କରିକି ଦୁଇ ତିନିଟା ଛୁଆଙ୍କୁ ଖାଇଲା। ଶାଗୁଣା ବାପା ମା ଯେତେବେଳେ ଆସିକି ଦେଖନ୍ତି ଗୋଟେ ଛୁଆ କେଉଁଠି ନାହିଁ, ପ୍ରଥମ ଦିନ ଦେଖିଲେ, ବୁଢ଼ାକୁ ପଚାରିଲେ, କହିଲେ, ଆରେ ସିଏ ନା ବାପା, ସେ ଛୁଆ ଆମର କୁଆଡ଼େ ଗଲା? ନା କେଜାଣି, ମୁଁ ତ ମୋତେ ଦେଖା ହେଉନି ଆଖିକି, ଆଉ ମୋତେ ତ ଖାଇବାକୁ ପିଇବାକୁ ଦେଉନା, ମୁଁ ତ ଏଇଠି ଶୋଇକି ରହିଛି, ଆଉ କିଏ କ'ଣ ନେଇଯାଇଥିବ, ସାପ କି ସାପ ଫାପ କିଏ ବସିଥିବ କି କ'ଣ କିଏ ନେଇଯାଇଥିବ। ଆଉ ଗଲା। ଦ୍ୱିତୀୟ ଦିନ ଯେତେବେଳେ ଗଲା, ସେ କଥା କହିଲେ, ତାକୁ ପଚାରିଲେ, ହଁ ଆର ଛୁଆଟା ବି କୁଆଡ଼େ ଗଲା? ନା ମୁଁ କେମିତି ଜାଣିବି, ମୋତେ ତ ଦେଖାହେଉନି ଭଲକରି, ମୁଁ ତ ବୁଢ଼ା ହେଇଗଲିଣି, ଆଉ ମୋତେ ତ ଦେଖାହେଉନି, ସେ କିଏ ଆସିକି ତାର କ'ଣ ନେଇଯାଇଛି। ଆଉ ଏମିତି କହିଲା। ସେ ତାଙ୍କର ସନ୍ଦେହ ହେଲା, ସେ ଦେଖିଲେ କୁଆଡ଼େ ଗଲା ଛୁଆଟା, ଯାଇ ଖୋଜାଖୋଜି କଲେ, ଦେଖିଲା ବେଳକୁ ତଳେ ତା ପର ଫର ପଡ଼ିଛି, ଶାଗୁଣା ଛୁଆଟାକୁ କିଏ ଖାଇଦେଇଛି, ମାଂସ ସବୁ ଖାଇଦେଇଛି, ଖାଲି ପର ଗୁଡ଼ାକ ପଡ଼ିଛି। ସିଏ ସେଇଠୁ କହିଲେ, ଏ ବୁଢ଼ା ହିଁ ଏତିକି ପେଞ୍ଚ କରିଛି। ସେଠୁ ଆସିକି ତାକୁ ଖୁମ୍ପି ଖୁମ୍ପିକି ଖୁମ୍ପି ଖୁମ୍ପିକି ଖୁମ୍ପି ଖୁମ୍ପିକି ତାକୁ ମାରିଦେଲେ। ତା ବାପା ମା ମିଶିକି କହିଲେ, ଆମ ଛୁଆଙ୍କୁ ତୁ ଖାଇଛୁ, ତୁ କାହିଁ ବଞ୍ଚିବୁ, ତୁ ବି ମର। ତାକୁ ମାରିଦେଲେ। ଗପଟା ସରିଲା। ଏ ଗପଟିରେ ଏଇ କଥାଟି ଅଛି ଯେ ଅଜ୍ଞାତ କୁଳଶୀଳସ୍ୟ ବାସଦେବ ନ କର୍ତ୍ତବ୍ୟ ମାର୍ଜାରସ୍ୟ ହି ଦୋଷେଣ ହତବୃଦ୍ଧ ଜରତ୍କବ। ପଞ୍ଚତନ୍ତ୍ରରେ କହିଲେ ଅଜ୍ଞାତ କୁଳଶୀଳ ମାନେ ଯାହାର ଜାତି ଗୋତ୍ର କିଛି ଜଣା ନାହିଁ, ତାକୁ ବନ୍ଧୁ, ତା ସହିତ ବନ୍ଧୁ ବାନ୍ଧିବା ଉଚିତ ନୁହେଁ କି ତାକୁ ନିଜ ଘରେ ପୁରେଇବା ଉଚିତ ନୁହେଁ। ଯଦି ନିଜ ଘରେ ପୁରେଇବ ତାହେଲେ ଏଇଭଳି ହେବ, ବିଲେଇ ଦୋଷରୁ ବୁଢ଼ା ଶାଗୁଣା ମଲା ଭଳିଆ। ଅଜ୍ଞାତ କୁଳଶୀଳସ୍ୟ ବାସଦେବ ନ କର୍ତ୍ତବ୍ୟ ମାର୍ଜାରସ୍ୟ ହି ଦୋଷେଣ ହତବୃଦ୍ଧ ଜରଦ୍ଗବ। ବିଲେଇ ଖାଇଲା ଶାଗୁଣା ଛୁଆଙ୍କୁ, ମଲା କିନ୍ତୁ ବୁଢ଼ା ଶାଗୁଣା। ଗପଟି ସରିଲା। କେମିତି ଲାଗିଲା ଆପଣ ନିଜେ ଶୁଣିବେ, ଅନ୍ୟମାନଙ୍କୁ ଶୁଣେଇବେ।